ଗଜଲକ୍ଷ୍ମୀ ବିସର୍ଜନ ଶୋଭାଯାତ୍ରାରେ ଅସମ୍ଭାଳ ଭିଡ଼, ମହାମାରୀ ଆଇନର ଖୋଲାଖୋଲି ଉଲ୍ଲଂଘନ। ପାର୍ବଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅକ୍ଟୋବର ମାସରେ କୋଭିଡ ନିୟମ କଡ଼ାକଡ଼ି କରିଥିବା ବେଳେ ହିଞ୍ଜିଳିକାଟୁ ସହରରେ ସାର୍ବଜନୀନ ଭାବରେ ସ୍ଥାନୀୟ ପୋଲିସର ଜ୍ଞାତସରରେ ଏହାର ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଥିଲା। ସୋମବାର ସ୍ଥାନୀୟ ହୋଲସେଲ ପରିବା ବ୍ୟବସାୟୀ ସଂଘ ତରଫରୁ ଆୟୋଜିତ ଗଜଲକ୍ଷ୍ମୀ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ ମହାମାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିଲା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇ ନଗର ପରିକ୍ରମା କରିଥିଲେ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଶୋଭାଯାତ୍ରାର ଚିତ୍ର ଓ ଭିଡିଓ ପ୍ରସାରିତ ହୋଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଗକୁ ଆସିଥିଲା। ଶୋଭାଯାତ୍ରା ଅଧା ରାସ୍ତା ଅତିକ୍ରମ କରିବା ପରେ ସୁପ୍ତ ଥିବା ପୋଲିସ ବ୍ୟବସ୍ଥା ହଠାତ୍ ଚେଇଁ ଉଠିଥିଲା। ବହୁ ବୁଝାସୁଝା କରିବା ପରେ ବି ଆୟୋଜକମାନେ ଭିଡ଼ ନିୟନ୍ତ୍ରଣ ଓ ଡିଜେ ବନ୍ଦ କରିବା ପାଇଁ ରାଜି ନ ହେବାରୁ ବାଧ୍ୟ ହୋଇ ପୋଲିସ ଡିଜେ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣ ମହିଳା ଡ୍ୟାନ୍ସରକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଶୋଭାଯାତ୍ରା ଆରମ୍ଭରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ ପାଇଁ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସେହି ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାନଯିବା କେଉଁଠି ନା କେଉଁଠି ଶୋଭାଯାତ୍ରା ପାଇଁ ହିଞ୍ଜିଳି ପୋଲିସର ଗୁପ୍ତ ଅନୁମତି ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଆଇନ ଉଲ୍ଲଂଘନକାରୀ ଆୟୋଜକମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦ୍ୱାରା ଆଗାମୀ ଦିନରେ ଆୟୋଜକମାନେ ଭିଡ଼ ନିୟନ୍ତ୍ରଣ ପାଇଁ ବାଧ୍ୟ ହେବା ସହ ଏନେଇ ପୋଲିସ ପ୍ରତି ସେମାନଙ୍କ ଭୟ ରହିଥାନ୍ତା ବୋଲି ମଧ୍ୟ ସାଧାରଣରେ ଆଲୋଚନା ହେଉଛି। ହିଞ୍ଜିଳିକାଟରୁ ସୁଜିତ ପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।